କ'ଣ ରୋଷେଇ କରିବି ବୋଲି ଭାବୁଥିଲେ, ଯଦି ଘରେ ଭେଣ୍ଡି ଅଛି ତାହେଲେ ଏଇ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ। ଘରେ ନିଶ୍ଚିତ ଥରେ ବନାନ୍ତୁ, ବହୁତ ହି ପସନ୍ଦ ଆସିବ। ଯେଉଁମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମଧ୍ୟ ଏଇ ରେସିପିକୁ ଚାଟି ଚାଟି ଖାଇ ନେବେ, ବହୁତ ହି ପସନ୍ଦ ଆସିବ ଏଇ ରେସିପି। ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ନୂଆ ଉପାୟରେ ୟାକୁ ବନେଇବା, ଟିକେ ଖଟାଳିଆ ଟେଷ୍ଟ ଦେବା ଏଇ ରେସିପିରେ, ବହୁତ ହି ପସନ୍ଦ ଆସିବ ଆପଣମାନଙ୍କୁ ଆଶା କରୁଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏଇ ସୁନ୍ଦର ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହା ଫଳରେ ଆପଣମାନେ ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଭେଣ୍ଡିର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଆମକୁ ପ୍ରଥମେ ତ ଭେଣ୍ଡି ହିଁ ଦରକାର। ଏଇସବୁ ସାମଗ୍ରୀ ନେଇଛି ଏଇଠି ଦେଖନ୍ତୁ। ପ୍ରଥମେ ଭେଣ୍ଡିକୁ ମୁଁ ଧୋଇ ନେଇଛି, ତାକୁ ଏମିତି ଫାଳ କରିକି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଆଳୁ ଏଇଠି ନେଇଛି, ଚୋପା ଲଗେଇକି ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ଚୋପାକୁ ମଧ୍ୟ ଛଡ଼େଇ ପାରିବେ। ତା ସହିତ ଗୋଟେ ନେଇଛି ଟମାଟୋ, ତା ସହିତ ଏଇଠି ନେଇଛି ବାଟଣ। ବାଟଣ ଏଇଠି ଆମେ ନେଇଛେ ସୋରିଷ ବାଟଣ ନେଇଛେ। ଏଇଠି ମୁଁ ଗୋଟେ ଚାମଚ ସୋରିଷ, କିଛି କୋଲା ରସୁଣ ଆଉ ଏଇଠି କଞ୍ଚା ଲଙ୍କା ଆଉ ଦେଇଛି ପିଆଜ ଦେଇକି ଆକୁ ବଢ଼ିଆ ସେ ଚିକଣ କରିକି ବାଟି ନେଇଛି। ଏମିତି ହିଁ ଆପଣମାନେ ଘରେ ନର୍ମାଲି ଯେମିତି ହିଁ ସୋରିଷ ବାଟଣ ଦେଇକି ବନାନ୍ତି ବା ସେମିତି ହିଁ ଆପଣ ଚିକଣ କରିକି ବାଟଣ ବନେଇ ନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏଇଠି ଦେଖନ୍ତୁ, ଏଇଠି ଆମେ ବସେଇ ନେଇଛେ କଢ଼େଇ। କଢ଼େଇରେ ଆମେ ଦେବା ପ୍ରଥମେ ଏଇଠି 2ରୁ 3 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ରେ ମଧ୍ୟ ବନେଇ ପାରିବେ। ତେଲକୁ ପ୍ରଥମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ଭେଣ୍ଡିକୁ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ଭେଣ୍ଡି ଦେଇଦେଇଛେ। ଭେଣ୍ଡିକୁ ପ୍ରଥମେ ଆମେ ଟିକେ ଭାଜି ନେବା। ପ୍ରଥମେ ଭେଣ୍ଡିର ଯେଉଁ ଲାଳୁଆ ଅଂଶ ଥାଏ, ତାକୁ ଆମେ ଭାଜିକି ଭଲ ଭାବରେ ଶୁଖେଇ ନେବା। ଏଇ ରେସିପିରେ ଆପଣମାନେ ଭେଣ୍ଡିକି ଟିକେ ଭାଜିକି ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆମେ ଦେଇଦେଇଛେ ଅଳ୍ପ ଟିକେ ଲୁଣ, ତା ସହିତ ଅଳ୍ପ ଟିକେ ଦେଇଦେବା ହଳଦୀ। ଦେଇକି ଆକୁ ଭଲ ଭାବରେ ଏବେ ଭେଣ୍ଡିକୁ ମିକ୍ସ କରିନେବା। ଏଇ ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ, ବିଲକୁଲ ବି ଲୋ ରଖିବେନି। ଲୋ ରଖିଲେ ଆମର ଭେଣ୍ଡି ସବୁତକ ମିଳେଇକି ଭାଙ୍ଗିଯିବ। ସେଥିପାଇଁ ଆପଣମାନେ ହାଇ ଫ୍ଲେମ୍ରେ ହିଁ ଆକୁ ଭାଜି ନେବେ। ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ ହାଇ ଫ୍ଲେମ୍ରେ, ବଢ଼ିଆ ସେଇଟା ଭାଜି ହେଇଯିବ। ଦେଖନ୍ତୁ, ଏଇଠି ଆମର ଭେଣ୍ଡି ଭଲସେ ଭାଜି ହେଇଗଲାଣି। ଏବେ ଆମେ ସବୁତକ ଭେଣ୍ଡିକୁ କାଢ଼ି ନେବା। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣମାନେ ଭେଣ୍ଡିକୁ ଭଲସେ ଭାଜି ନିଅନ୍ତୁ। ଏବେ ଆମର ଭେଣ୍ଡି ସବୁ ଭାଜି ହେଇଯାଇଛି। ଏବେ ଆମେ ସବୁତକ ପ୍ଲେଟ୍କୁ କାଢ଼ି ନେଇଛେ। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା। ଏବେ ସେଇ ପ୍ୟାନ୍ରେ ଆମେ ଦେଇଦେବା ଆଉ 2 ଚାମଚ ତେଲ। ଏଇଠି ମୁଁ 1ରୁ 2 ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଆମେ ଦେଇଦେଇଛେ ପଞ୍ଚ ଫୁଟଣ। ଅଳ୍ପ ଟିକେ ଦେବା ପଞ୍ଚ ଫୁଟଣ। ଫୁଟିଗଲା ପରେ ଏଇଠି ଆମେ ଦେଇଦେବା ଗୋଟିଏ ଶୁଖିଲା ଲଙ୍କା। ଏଇଠି ଲଙ୍କାକୁ ବି ମଧ୍ୟ ଭଲ ଭାବରେ ତେଲରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ବାଟଣକୁ ଏଇଠି ଆମେ ଦେଇଦେବା। ଏଇ ବାଟଣକୁ ଏବେ ମୁଁ 4ରୁ 5 ବଡ଼ ଚାମଚ ଦେଇଦେବି। ଆପଣମାନେ ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେଇ ଅନୁସାରେ ଆପଣମାନେ ବାଟଣ ଆଡ଼୍ କରନ୍ତୁ। ଏଇଠି ମୁଁ ଦେଇଦେଇଛି। ଏବେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏଇ ବାଟଣ ଦେଇକି ଆପଣମାନେ ଥରେ ବନାନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଖାସ୍ କରିକି ସୋରିଷ ବାଟଣ ଦେଇକି ଯଦି ଆପଣମାନେ ଭେଣ୍ଡିକି ବନାନ୍ତି, ତାହେଲେ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମେ ଭଲସେ ମିକ୍ସ କରିନେଇଛେ। ଏବେ ଆମେ କିଛି ମସଲା ଆଡ଼୍ କରିବା। ସର୍ବପ୍ରଥମେ ଆମେ ଏଇଠି ଦେଇଦେଲେ ଲୁଣ। ଏଇଠି ତରକାରୀ ଅନୁସାରେ ଆପଣମାନେ ଲୁଣ ଦେଇଦିଅନ୍ତୁ। ତାପରେ ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତା ସହିତ ଏଇଠି ମୁଁ ଅଳ୍ପ ଦେଇଦେଇଛି ଲଙ୍କା ଗୁଣ୍ଡ। ଏଇଠି ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି, ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ, ନାହିଁ ତ ଆପଣମାନେ ବିଲକୁଲ ବି ସ୍କିପ୍ କରିନେବେ। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେଇଛେ। ପାଣି ଦେଇକି ଭଲ ଭାବରେ ମସଲାକୁ ଆମେ ପ୍ରଥମେ ଗୋଳେଇ ନେବା। ମସଲା ବଢ଼ିଆ ସେ ଗୋଳେଇ ନେଇଛି। ଏବେ ଆମେ ତାକୁ ଫୁଟିବାକୁ ଛାଡ଼ି ନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମର ଫୁଟିଗଲାଣି ମସଲା। ଏବେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆପଣମାନେ ଚାହିଁଲେ ଆଳୁକୁ ମଧ୍ୟ ଭାଜିକି ନେଇପାରିବେ, କିନ୍ତୁ ମୁଁ ସେମିତି ହିଁ ନେଇଯାଉଛି। ସେମିତି ବି ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ଏମିତି ବି ଆପଣମାନେ ବନେଇ ପାରିବେ। ଏଇଠି ଆମେ ଦେଇଦେଇଛେ ଆଳୁକୁ। ଆଳୁ ଦେଇସାରିଲା ପରେ ୟାକୁ ବଢ଼ିଆ ସେ ମିକ୍ସ କରିନେବା। ତାପରେ ଆପଣମାନେ ଲିଡ଼୍କୁ କଭର୍ କରିନେବେ। ଲିଡ଼୍କୁ କଭର୍ କରିନେଇକି ୟାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଦେବା। ତା ଭିତରେ ଆମର ଆଳୁ ବି ମଧ୍ୟ ସିଝିଯିବ। ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି। ଏବେ ମୁଁ ଲିଡ଼୍କୁ କାଢ଼ିକି ଆପଣମାନଙ୍କୁ ଏଇଠି ଦେଖାଉଛି। ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ମିକ୍ସ କରିନେଉଛି। ତା ସହିତ ଆମର ବାଟଣ ମଧ୍ୟ କଷି ହେଉଛି, ତା ସହିତ ଆମର ଆଳୁ ବି ମଧ୍ୟ ସିଝି ଯାଉଛି। ଏଇଠି ଦେଖନ୍ତୁ, ବଢ଼ିଆ ସେ ଆମେ ଏଇଟା ମିକ୍ସ କରିନେଇଛେ। ଏବେ ଆମେ ପୁଣି ଆଉ ଥରେ ଲିଡ଼୍କୁ କଭର୍ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଆମର 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଲିଡ଼୍କୁ କଭର୍ କରିନେଇଛେ। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ଆମର ମସଲା।
ତେଲ ଛାଡ଼ିଗଲାଣି। ଆଳୁ ବି ମଧ୍ୟ ଆମର ବଢ଼ିଆ ସେ ସିଝିଗଲାଣି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ମିକ୍ସ କରିକି ଏଇଠି ଦେଖାଉଛି। ଏବେ ଆମେ ଏଇଠି ଦେଇଦେବା କଟା ହେଇଥିବା ଟମାଟୋ। ଏଇଠି ମୁଁ ଗୋଟେ ଟମାଟୋ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ବଡ଼ ବଡ଼ ପିସେସ୍ କରିକି। ଆପଣମାନେ ଏମିତି ଦିଅନ୍ତୁ, ବହୁତ ହି ବଢ଼ିଆ ଦେଖାଯିବ ତରକାରୀ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଭଲ ଭାବରେ ଟମାଟୋ ଦେଇକି ମସଲାକୁ ମିକ୍ସ କରିନେବା। ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ବଢ଼ିଆ ସେ ଆକୁ ଗୋଳେଇ ନେବା ପ୍ରଥମେ। ଭଲ ଭାବରେ ଏଇଠି ଦେଖନ୍ତୁ ମିକ୍ସ କରିନେଇଛି। ତା ସହିତ ଆମର ଟମାଟୋ ଆଉ ଆଳୁ ବି ମଧ୍ୟ ସିଝିଯିବ। ଏବେ ଆମେ ଲିଡ଼୍କୁ କଭର୍ କରିନେବା। ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବାକୁ ଦେବା। ତା ଭିତରେ ଆମର ଆଳୁ ବି ଭଲସେ ସଫ୍ଟ ହେଇଯିବ ଆଉ ଆମେ ଟମାଟୋ ଯେଉଁ ପକାଇଥିଲେ, ଟମାଟୋ ମଧ୍ୟ ସଫ୍ଟ ହେଇଯିବ। ଏବେ ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଯାଇଛି। 5 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର ଟମାଟୋ ବି ମଧ୍ୟ ବହୁତ ହି ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, ତା ସହିତ ଆଳୁ ବି ମଧ୍ୟ ବହୁତ ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏଇଠି ଆମର ଝୋଳ ମଧ୍ୟ ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏଇଠି ଦେଇଦେବା ଭାଜିକି ରଖିଥିବା ଭେଣ୍ଡିକୁ। ଏଇ ତରକାରୀ ଆମର ଟିକେ ଶୁଖିଲାଳିଆ ବନିବ। ବିଲକୁଲ ଆପଣମାନେ ଅଧିକ ଝୋଳ ରଖିବେନି ଏ ତରକାରୀରେ, ଏମିତି ଟିକେ ଶୁଖିଲା କରିକି ବନେଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଆମେ ଦେଖନ୍ତୁ, ଏଇଠି ଭେଣ୍ଡି ଦେଇଦେଇଛି। ବଢ଼ିଆ ସେ ଆକୁ ଆମେ ମିକ୍ସ କରିନେବା ପ୍ରଥମେ। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କେମିତି ବନିଲା ଆଜିର ରେସିପି ମୋ ସହିତ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଇଠି ଆମେ ଦେଇଦେବା ଦୁଇଟି ଆମ୍ବୁଲ। ଆମ୍ବୁଲ ଜାଗାରେ ଆପଣମାନେ ଏଇଠି ନେଇପାରିବେ ତେନ୍ତୁଲି, ଯାହା ମଧ୍ୟ ଆପଣମାନେ ବ୍ୟବହାର କରନ୍ତୁ, ଆମ୍ବୁଲ ବା ତେନ୍ତୁଲି, ତରକାରୀ ବହୁତ ହି ବଢ଼ିଆ ଲାଗିବ। ନିଶ୍ଚିନ୍ତ ଆପଣମାନେ ଏଇଠି ଆମ୍ବୁଲ ଦେଇକି ବନାନ୍ତୁ। ଏଠି ଟିକେ ଖଟାଳିଆ ଟେଷ୍ଟ ଆସିଲେ ଭେଣ୍ଡିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଆମେ ଦୁଇଟି ଆମ୍ବୁଲ ଦେଇଦେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଆମ୍ବୁଲକୁ କମ୍ ବେଶୀ କରିପାରିବେ। ଏଇଠି ଆମର ଅଲମୋଷ୍ଟ ତରକାରୀ ବନିକି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିକି ମଧ୍ୟ ଦେଖିଦେଇଛି। ତାହେଲେ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ବନିଲା ଆପଣମାନଙ୍କର ରେସିପି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ କମେଣ୍ଟ ସେକ୍ସନରେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଆପଣମାନେ ଆଉ କେଉଁ ରେସିପି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସେଇ ରେସିପି ମଧ୍ୟ ଆପଣମାନଙ୍କ ପାଖକୁ ମୁଁ ନିଶ୍ଚିନ୍ତ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।